ଝାରସୁଗୁଡ଼ା ଜିଲ୍ଲାରେ ମାତିଛନ୍ତି ମାଟି ମାଫିଆ। ଯେଉଁଠି ପାଇଲେ ସେଠୁ ଖୋଳି ନେଉଛନ୍ତି ହଜାର ହଜାର ଟ୍ରିପ୍ ମାଟି। ସହର ଉପକଣ୍ଠ ବେହେରାପାଲିରେ ଖୋଳା ହୋଇଥିବା ବ୍ୟାପକ ଅଞ୍ଚଳ ଦେଖିଲେ ଅନୁଭବ କରିହେବ ମାଟି ମାଫିଆଙ୍କ ଦୌରାତ୍ମ୍ୟ। ପ୍ରଶାସନିକ ସ୍ଥାଣୁତାର ଫାଇଦା ନେଇ ଯିଏ ଯେଉଁଠି ପାରିଲା ଖୋଳି ଚାଲିଛି। କିଛିଦିନ ତଳେ ନ୍ୟୁଜ୍ 7 ଦେଖାଇଥିଲା ଲହଣ୍ଡାବୁଡ଼ ସମେତ ଜମେରା ଓ ସାଲେଟିକ୍ରା ଅଞ୍ଚଳରୁ ବ୍ୟାପକ ମାଟି ଚୋରା ଚାଲାଣର ଦୃଶ୍ୟ। ଏବେ ଦେଖାଉଛୁ ଝାରସୁଗୁଡ଼ା ସହର ଉପକଣ୍ଠର ବେହେରାପାଲି ଅଞ୍ଚଳର ଦୃଶ୍ୟ। ମାଫିଆମାନେ କିପରି ବଡ଼ ବଡ଼ ଗାତ ସୃଷ୍ଟି କରିଛନ୍ତି ଆଉ ସେଇ ଖାଲୁଆ ଅଞ୍ଚଳକୁ ପୋତିବାକୁ ମାଫିଆଙ୍କୁ କହିଛନ୍ତି ନୂଆ ଚାଲ। ବିଭିନ୍ନ କଳକାରଖାନାରୁ ନିର୍ଗତ ପାଉଁଶକୁ ଏଠାରେ ପକାଇ ଭର୍ତ୍ତି କରୁଛନ୍ତି। ମାଟି ଚାଲାଣ ଓ ପାଉଁଶ ପରିବହନ କରି ମାଲାମାଲ ହେଉଛନ୍ତି ମାଫିଆ। ଝାରସୁଗୁଡ଼ା ଜିଲ୍ଲାରେ ଚାଲୁଥିବା ବିଭିନ୍ନ ରେଳ ପ୍ରୋଜେକ୍ଟ ପାଇଁ ଆବଶ୍ୟକ ପଡୁଛି ମାଟି। ସେଥିପାଇଁ ରେଲୱେ ଠିକାଦାର ବିଭିନ୍ନ ମାଫିଆଙ୍କ ସାହାରା ନେଉଛନ୍ତି। ପ୍ରଶାସନର ନାକ ତଳେ ଏହି ବେପାର ଚାଲୁଥିବା ବେଳେ କାହାରି ପ୍ରତି ଯେପରି ଭୟ ନାହିଁ ଏ ମାଫିଆଙ୍କର। ଉପଜିଲ୍ଲାପାଳ କହିଛନ୍ତି, ପାଉଁଶ ଭର୍ତ୍ତି ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। ମାଟି ଚୋରା କାରବାର ତଦନ୍ତ ପାଇଁ ତୁରନ୍ତ ତହସିଲଦାର ଓ ଖଣି ଅଧିକାରୀଙ୍କୁ ତଦନ୍ତ ପାଇଁ ଘଟଣାସ୍ଥଳକୁ ପଠାଯାଇଛି।
ଏହା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ନାକତଲେ ହେଉଛି ଏବଂ ଜିଲ୍ଲା ପ୍ରଶାସନର ଗାଇତ ସାରରେ ହେଉଛି। ଏଥିପାଇଁ ଆମେ ଦାବି କରୁଛୁ କି ଜିଲ୍ଲା ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିକି ତାକୁ ବନ୍ଦ କରନ୍ତୁ, ନଚେତ୍ ଝାରସୁଗୁଡ଼ା ଆଗାମୀ ଦିନରେ ବର୍ବାଦ ହେବାର ଛଡ଼ା ଏଠି ଜନସାଧାରଣଙ୍କୁ ଯେଉଁ ବିପଦ ଅଛି ସେଠି ବଞ୍ଚିବା ବହୁତ କଷ୍ଟକର ହେଇଯିବ। ସେଥିପାଇଁ ଆମେ ଦାବି କରୁଛୁ ତାକୁ ଅତି ଶୀଘ୍ର ବନ୍ଦ କରନ୍ତୁ ଏବଂ ତାର ଜ୍ଞାତସାରକୁ ନିଅନ୍ତୁ।
ଏଥିରେ ଆମେ ଜାଣବାର୍ ଲାଗି ଗଲେ ପ୍ରଶାସନର ସିଧାସଳଖ ହାତ ଅଛେ, ନାଇଁ ହେଲେ ତ ପ୍ରଶାସନ କାଁ ଯେ ସାଣୁତା ଏଠାନେ ଅବଲମ୍ବନ କର୍ତ୍ତା। ପ୍ରଶାସନ ଯଦି ଯେ ରକ୍ଷା କରବା ସେ ଜିନିଷକେ ସେ ଯଦି ଭକ୍ଷକ ସାଜବା, ଏଠାନେ କଥା ଆଉ କାହାକେ ଇ କ୍ଷେତ୍ରରେ କାହାର ଏଠାନେ ହାତ ଅଛି, ଏଇଟା ଟିକେ ଭଲ ଭାବରେ ତଦନ୍ତ ହେବାର ଆବଶ୍ୟକ ଅଛି ସାର୍।
ସେଇ ଜିନିଷଟା ଆଜି ଆମ ନଲେଜକୁ ଆସିଲା। ଆସିଲା ପରେ ଇମିଡ଼ିଏଟଲି ମୁଁ ମାଇନିଂ ଅଫିସରକୁ କହିଦେଇଛି, ଯଦି ମାଟି ଚୋରି ହେଇଛି ତ ଆକର୍ଡ଼ିଂଲି ସେ ଷ୍ଟେପ୍ ନେବେ। ଆଉ ସେକେଣ୍ଡଲି, ଆପଣ ଯେଉଁ ଆସ୍ ଡମ୍ପିଂ କଥା କହୁଛନ୍ତି, ସେଇଟା ROSPCBଙ୍କ ପରଭ୍ୟୁରେ ଆସୁଛି। ଏଜ୍ ଫାର୍ ଏଜ୍ ମାନେ ମୋ ନଲେଜରେ ଅଛି, ଏବେ ଆସ୍ ଡମ୍ପିଂ ପାଇଁ ଆମ ଜିଲ୍ଲାରେ କେଉଁଠି ପରମିସନ୍ ଦିଆ ହେଇନାହିଁ। ସେମିତି ଖାଲି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଦିଆହେଉଛି, କୌଣସି ଜାଗାରେ ସେମିତି ଦିଆହେଉନି। ତ ଯଦି ମାନେ ଇଲିଗାଲି ଡମ୍ପିଂ ହେଇଛି, ତ ଆଗେନ୍ ଆମେ ROSPCBକୁ ଇନଷ୍ଟ୍ରକ୍ସନ୍ ଦେବୁ, ଇମିଡ଼ିଏଟଲି ସେ ଯାଇକି ଜାଗାଟା ଚେକ୍ କରିବେ ଆଉ ଆକର୍ଡ଼ିଂଲି ଆକ୍ସନ୍ ନେବେ।